ନିର୍ବାଚନରେ ବିଜେଡି ବିପର୍ଯ୍ୟୟ ପଛରେ କିଏ, ତାକୁ ନେଇ ରୀତିମତ ଦଳ ଭିତରେ ବିବାଦୀୟ ମନ୍ତବ୍ୟ। ପରସ୍ପର ବିରୋଧୀ ବୟାନବାଜି ଜାରି ଭିତରେ ସାତ ପରାଜିତ ବିଜେଡି ବିଧାୟକଙ୍କ ମେଳି ଅନେକ କଥା କହୁଥିଲା। ଅକ୍ଟୋବର 21 ଭୁବନେଶ୍ୱରରେ ସାତ ପରାଜିତ ବିଜେଡି ବିଧାୟକଙ୍କ ମେଳି ଏହି ବିବାଦର ଜ୍ୱାଳାକୁ ଅଧିକ ଖୋରାକ ଯୋଗାଇଥିଲା। ବଡ଼ କଥା ହେଲା, ଏ ପରାଜିତ ବିଧାୟକମାନେ ପାରିବାରିକ ସୂତ୍ରରେ ରାଜନୀତିକୁ ଆସିଛନ୍ତି। ଅର୍ଥାତ୍ ବାପାଙ୍କ ପରେ ଉତ୍ତରାଧିକାରୀ ସୂତ୍ରରେ ଦଳୀୟ ଟିକେଟ୍ ପାଇ ବିଧାୟକ ହୋଇଥିଲେ। ସ୍ୱର୍ଗତ ଦାମ ରାଉତ, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କାଳନ୍ଦୀ ବେହେରା, ନଳିନୀ ମହାନ୍ତି, କଳ୍ପତରୁ ଦାସ ପ୍ରମୁଖଙ୍କ ପୁଅ ଏ ମେଳିରେ ଥିଲେ, ଯେଉଁମାନଙ୍କର ବିଜୁ ଲିଗାସିକୁ ଆଗକୁ ନେବାରେ ଯଥେଷ୍ଟ ଅବଦାନ ଥିଲା। ହେଲେ ଦଳୀୟ ବିବାଦ ତେଜୁଥିଲା ବେଳେ ଏମାନଙ୍କର ଏହି ମେଳି ବିଦ୍ରୋହର ନା ଆଉ କିଛି? ମେଳିର ଫଟୋ ବାହାରକୁ ଛାଡ଼ି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏଭଳି ପ୍ରଶ୍ନର ସଫେଇରେ ଅଧିକାଂଶ କହିଥିଲେ, ଏହା ବିଦ୍ରୋହୀ ମେଳି ନୁହେଁ, ବିଜୁ ଲିଗାସି ମେଳି।
ଆଉ ଜଣେ ପୂର୍ବତନ ବିଧାୟକ, ଆମେ ଦୁଇ ଜଣ ସକାଳେ ଜଳଖିଆ ଖାଇବା ପାଇଁ ଯାଇଥିଲୁ। ସେଠୁ ଫୋନ କଲୁ, ଆମେ ଖାଉଛୁ, କିଏ ଆସିବ ଖାଇବାକୁ ଆସ। ଚର୍ଚ୍ଚା କିଛି ନାହିଁ, ଟିଫିନ କରିବା ପାଇଁ ଯାଇଥିଲୁ। ଅନ୍ୟମାନେ ତାପରେ ଫୋନ ଫାନ୍ କଲେ, ଆସ କିଏ ଖାଇବ। ତାପରେ କେତେ ଜଣ ଖାଇଲେନି, କେତେ ଜଣ ଖାଇଲେ, ଏକାଠି ବସିଥିଲୁ। ତା ଦେହରେ ସେମିତି କିଛି ଚର୍ଚ୍ଚା ନାହିଁ, ୟା ଦେହରେ କ'ଣ ଅଛି?
ଚା କପ୍ରେ ଝଡ଼ ସୃଷ୍ଟି କରନ୍ତୁ ନାହିଁ। ଆମେ ହାଲକା ଭାବରେ ବସିଥିଲୁ, ଆମେ ସମସ୍ତେ ସାଙ୍ଗ ଏବଂ ବହୁତ ଦୀର୍ଘ ଦିନ ପରେ କାଲି ଦେଖା ହେଇଥିଲା। ଚା କପେ କପେ ପିଇଲୁ। ସେଟାକୁ କୌଣସି ରାଜନୀତିକ ରଙ୍ଗ ଦେବାଟା ମୋ ହିସାବରେ ବର୍ତ୍ତମାନ ବାତ୍ୟା ପରିସ୍ଥିତି ଓଡ଼ିଶାରେ, ଆପଣମାନେ ବାତ୍ୟା ସମ୍ପର୍କରେ, ମହାବାତ୍ୟା ସମ୍ପର୍କରେ ଇଏ କରନ୍ତୁ, ସେଟା କିଛି ହାଲକା ଘଟଣା, ସେଟା କିଛି।
ତେବେ ଏଥର ହାଇଦ୍ରାବାଦରେ ଭ୍ରମଣ ଟ୍ରିପ୍ ନାଁରେ ପୁଣି ଥରେ ରବିବାର ଗସ୍ତ କରିଛନ୍ତି କିଛି ପୂର୍ବତନ ବିଧାୟକ। ଏମାନେ ହେଲେ ସେଇ ବିଧାୟକ ଗୋଷ୍ଠୀ। ତେବେ ମୋଦି ଓ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଏମାନଙ୍କର ଅଚାନକ ହାଇଦ୍ରାବାଦ ଲିଜର ଟ୍ରିପ୍ ନାଁରେ ଏକାଠି ହେବା ଭିନ୍ନ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏମିତିରେ ବିଜେଡିରେ ବିଦ୍ରୋହ ବିବାଦର ଏପିସୋଡ ଜାରି ଭିତରେ ଏମାନଙ୍କର ପୁଣି ମେଳି ନୂଆ ଚର୍ଚ୍ଚା ଖୋରାକ ଯୋଗାଇଛି। ଏଥର ବି ସମାନ ପୁରୁଣା କଥା। ପଚାରିଲେ କହୁଛନ୍ତି, ଏମିତି କିଛି କଥା ନାହିଁ, ଦଳ ଏକଜୁଟ ଅଛି। ମୋଦି ଶାହାଙ୍କ ଓଡ଼ିଶା ଗସ୍ତ ବେଳେ ଏମାନଙ୍କର ଏହି ଗସ୍ତ ଅଚାନକ ନୁହେଁ, ବରଂ ସଂଯୋଗ, ପୂର୍ବ ନିର୍ଦ୍ଧାରିତ। ଗଣମାଧ୍ୟମ ଏହାକୁ ଅନ୍ୟଥା ନେଇ ଚର୍ଚ୍ଚା କରୁଛି।
ସେ ପ୍ରକାର ଦିଲ୍ଲୀ ଆମେ ଯାଉନାହୁଁ, ଆମେ ଯାଉଛୁ ହାଇଦ୍ରାବାଦ ଯାଉଛୁ, ଗୋଟେ ଲିଜର ଟ୍ରିପ୍, ଆଉ କିଛି କାରଣ ନାହିଁ। ବନ୍ଧୁମାନେ ଆଉ ମିଳନ କରିବେନି ତ ଆଉ କେଉଁମାନେ ମିଳନ କରିବେ? ଜିନିଷ ଦଳରେ ଅଛୁ, ଦଳରେ ରହିବୁ, ଏଥିରେ କିଛି ଅସୁବିଧା ନାହିଁ। ହାର ଜିତ ଲାଗି ରୁହେ ନା ଆମେ। This is just a leisure trip, nothing else.
ବିଜେଡିର ଆୟୁଷ କମ୍, ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ। ଶାସକ ବିଜେପି ଦଳର ଏମିତି କ୍ରମାଗତ ଦମ୍ଭୋକ୍ତି ଭିତରେ କିଛି ପୂର୍ବତନ ବିଧାୟକଙ୍କର ଏଭଳି ମେଳି ଏ ଚର୍ଚ୍ଚାକୁ ଖୋରାକ ଯୋଗାଇବା ସ୍ୱାଭାବିକ କଥା। ଅବଶ୍ୟ ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।